ଜିଲ୍ଲାର ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଵ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ହାବିଲଦାର ଗୌରୀ ମିଶ୍ର ରାଜ୍ୟ ହାବିଲଦାର, ସିପାହୀ ଓ କନେଷ୍ଟବଳ ସଂଘର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ସହକର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେହି କ୍ରମରେ ଆଜି ବ୍ରହ୍ମପୁରରେ ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ଯାଇଥିଲା। ଏଥିରେ ରାଜ୍ୟ ସଂଘର ସଭାପତି ଅନିଲ କୁମାର ଷଣ୍ଢ, ସମ୍ପାଦକ କିଶୋର କୁମାର ମହାନ୍ତି, ଉପସଭାପତି ସନ୍ତୋଷ କୁମାର ମହାନ୍ତି, ସହସମ୍ପାଦକ ମାନସ କୁମାର ବାରିକ ଓ ମହେନ୍ଦ୍ର କୁମାର ଗୌଡ଼, ସାଂଗଠନିକ ସମ୍ପାଦକ ସରୋଜ କୁମାର ମିଶ୍ର ସମେତ ବ୍ରହ୍ମପୁର ଜିଲ୍ଲା ସଂଘର ସଭାପତି ନୟନ ରଞ୍ଜନ ଆଚାର୍ଯ୍ୟ ଓ ସମ୍ପାଦକ ପ୍ରଶାନ୍ତ ମହାରଥା, ଉପସଭାପତି ଶ୍ରୀକାନ୍ତ ପଣ୍ଡା, ସହସମ୍ପାଦକ ଘନଶ୍ୟାମ ବେହେରା, କୁନାଲ ମଲ୍ଲିକ, କୋଷାଧ୍ୟକ୍ଷ ଏ ଶ୍ରୀନିବାସ ପାତ୍ର, କାର୍ଯ୍ୟକାରୀ ସଦସ୍ୟ ସୁନନ୍ଦ କୁମାର ପଣ୍ଡା, ଶରତ ଚନ୍ଦ୍ର ପ୍ରଧାନ, ମାମା ମହାନ୍ତି, ଉତ୍ସବ କୁମାର ପାଣିଗ୍ରାହୀ, ବସୁମତୀ ଭୂୟାଁ ପ୍ରମୁଖ ସାମିଲ ଥିଲେ। ତେବେ ରାଜ୍ୟ ସଂଘ କୋଷାଧ୍ୟକ୍ଷ ହେବା ପରେ ଗୌରୀ ମିଶ୍ର ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କୁ ଭେଟି ହାବିଲଦାର ଓ କନେଷ୍ଟବଳଙ୍କ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ଜଗନ୍ନାଥ ସାହୁ, ପିଙ୍କୁ ସାହୁ, ସୀମା ମହାରଣା, କୃଷ୍ଣ ଶବର, ମୁକେଶ ବେହେରା, ରଶ୍ମିରଞ୍ଜନ ଦାସ, କୈଳାସ ଦଳାଇ, ଗଙ୍ଗାଧର ଭୂୟାଁଙ୍କ ସମେତ ବହୁ ହାବିଲଦାର ଓ କନେଷ୍ଟବଳ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।